ରାଧାଶ୍ୟାମ, ଜାଣିବାକୁ ଚାହିଁବୁ କ'ଣ ବର୍ତ୍ତମାନ ରହିଛି ବଡ଼ ଖବର?
ବର୍ତ୍ତମାନ ଆସି ବଡ଼ ଖବର ଗୋଟିଏ ପହଞ୍ଚୁଛି। ବର୍ତ୍ତମାନ ଯେହେତୁ ମାଲକାନଗିରି ଜିଲ୍ଲା ଉପାନ୍ତ ଅଞ୍ଚଳରୁ ସ୍ୱାଧୀନ ସାଧାରଣତନ୍ତ୍ର ଦିବସରେ ଏଭଳି ଗୋଟେ ଚମକାଇ ଦେବା ଭଳି ଖବର ଆସିଛି, ଯେମିତିକି ପୂର୍ବରୁ ମଧ୍ୟ ଦେଶ ଯେତେବେଳେ ସ୍ୱାଧୀନ ହେଲା, ତାପରେ ପରେ ସାଧାରଣତନ୍ତ୍ର ଦିବସ ପାଳନ ହେଲା। ନିଜ ଦେଶକୁ ନିଜେ ପରିଚାଳନା କରିବା ପାଇଁ ଏଭଳି ଗୋଟେ ସଂକଳ୍ପ ନେଇଥିଲେ ଆମ ଦେଶବାସୀ। ଏବଂ ଯେତେବେଳେ କି ଆଜି ପର୍ଯ୍ୟନ୍ତ କିନ୍ତୁ ଆତଙ୍କବାଦ ଆଉ ମାଓବାଦରୁ ମୁକୁଳି ପାରୁନି ଆମ ଦେଶ, କିନ୍ତୁ ଏଭଳି ଗୋଟିଏ ସମସ୍ୟା ଉପାନ୍ତ ଅଞ୍ଚଳରେ ଯେତେବେଳେ ଆସିଛି, ସେ ଭିତରୁ ଗୋଟିଏ ବ୍ରେକିଂ ଖବର ଆସୁଛି ଯେ ଯେଉଁ ମାଓବାଦୀ ଗାଁକୁ ଆସି ଗାଁକୁ କବ୍ଜା କରି ନିଜର ସ୍ଥିତି ଜାହିର କରିବାକୁ ଆସିଥିଲେ, ସେଇ ଗାଁ ଲୋକଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ଦୁଇ ଜଣ ମାଓବାଦୀ ଗତକାଲି ରାତିରେ ପ୍ରାଣ ହରାଇଛନ୍ତି। ବଡ଼ ଖବର ସବୁଠାରୁ ଯେ ଦୁଇ ଜଣ ମାଓବାଦୀଙ୍କୁ ଲୋକମାନେ ପଥରରେ ପିଟି ପିଟି ମାରି ଦେଇଛନ୍ତି ବା ପଥର କଚାଡ଼ି ମାରି ଦେଇଥାନ୍ତି, ପଥର ଫୋପାଡ଼ି ମାରି ଦେଇଛନ୍ତି। ଦୁଇ ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଆନ୍ଧ୍ର ଓଡ଼ିଶା ଜୋନାଲ କମିଟିର ଏ ମାଓ ସଂଗଠନର ଏହି କିଛି ସଦସ୍ୟ ଗତକାଲି ରାତିରେ ଯେଉଁ ମାଲକାନଗିରି ଜିଲ୍ଲା ଅଛି ଜନ୍ତୁରାଇ ଗାଁକୁ ପ୍ରବେଶ କରିଥିଲେ ଏବଂ ଗାଁରେ ଲୋକଙ୍କ ସହିତ କିଛି କଥାବାର୍ତ୍ତା କରିଥିଲେ। ଏବଂ ଏହାପରେ ଯେତେବେଳେ କି ସେହି ଲୋକମାନଙ୍କର ଆକ୍ରୋଶର ଶିକାର ମଧ୍ୟ ହୋଇଥିଲେ ଏବଂ ଲୋକମାନେ ଆକ୍ରମଣ କରିଥିଲେ ମାଓବାଦୀଙ୍କ ଉପରେ, ସେ ଭିତରୁ ଦୁଇ ଜଣ ମାଓବାଦୀ ପ୍ରାଣ ମଧ୍ୟ ହରାଇଛନ୍ତି। ଜନ୍ତୁରାଇରେ ଗାଁର ଏ ଘଟଣା। ମାଲକାନଗିରି ଜିଲ୍ଲା ଯେହେତୁ ଉପାନ୍ତ ଅଞ୍ଚଳ, ରାତି ପାହିଲେ ସମସ୍ତେ ସାଧାରଣତନ୍ତ୍ର ଦିବସ ପାଳନ କରିବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଦେଶପ୍ରେମର ଉତ୍ସୁକତା ରହିଛି ଏବଂ ସକାଳ ପାଇଲେ ତ୍ରିରଙ୍ଗା ଚାରିଆଡ଼େ ଉଡ଼ିବ ଏବଂ ଗୋଟିଏ ଦେଶର ଭାବାତ୍ମକ ବେଗ ସମସ୍ତଙ୍କ ଭିତରେ ରହିଛି। ଆଉ ସେ ଭିତରେ ଏମିତି ଗୋଟିଏ ଖବର, ଯେମିତିକି କୌଣସି ଉପାନ୍ତ ଅଞ୍ଚଳରୁ ଏହା ପ୍ରଥମ ଥର କରି ଉତ୍ସାହଜନକ ଖବର, ଯେହେତୁ ଗାଁ ଲୋକଙ୍କ କୌଣସି ନିଷ୍ପତ୍ତି ଦ୍ୱାରା ମାଓବାଦୀଙ୍କୁ ବିରୋଧ କରାଯାଇଛି ଏବଂ ମାଓବାଦୀମାନେ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି ଗୋଟିଏ ଗାଁ ଲୋକଙ୍କ ଭିତରେ ବା ଏକତା କ'ଣ କରିପାରେ ଏବଂ ଗାଁ ଲୋକଙ୍କର ନିଜସ୍ୱ ନିଷ୍ପତ୍ତି କ'ଣ କରିପାରେ, ତାହା ଏହି ଜନ୍ତୁରାଇ ଗାଁରେ ଦେଖିବାକୁ ମିଳିଛି। ଏବଂ ଯଦି ଗୋଟିଏ ନିଷ୍ପତ୍ତି ବା ଆମେ ଯେଉଁ ଢଙ୍ଗରେ ବଞ୍ଚିବାକୁ ଚାହୁଁଛେ, ସେଥିରେ ଯଦି କିଏ ଆସି ପ୍ରଭାବିତ କରେ ଏବଂ ଯିଏ ଯଦି କିଏ ଆସି ଆମକୁ ଦାବି ଉପସ୍ଥାପନ କରେ, ସେତେବେଳେ ନିଜେ ନିଷ୍ପତ୍ତି ନେଲେ କେଉଁଭଳି ପରିବର୍ତ୍ତନ ଆସେ, ଇଏ ଗୋଟିଏ ଦେଖିବାକୁ ମିଳିଛି ଜନ୍ତୁରାଇ ଗାଁରେ। ଜନ୍ତୁରାଇ ଗାଁର ସବୁଠୁ ବଡ଼ ବ୍ରେକିଂ ଏବେ, ଯେହେତୁ ଦୁଇ ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଗତକାଲି ରାତିରୁ ଖବର ଯେତେବେଳେ ଜଣାପଡୁଛି, ଚାଞ୍ଚଲ୍ୟ ବେଗରେ ବର୍ତ୍ତମାନ ଏହା ଚର୍ଚ୍ଚା ମଧ୍ୟ ସୃଷ୍ଟି କରିଛି। ହେମନ୍ତ ମୋ ସହ ବର୍ତ୍ତମାନ ଆମ ଇନପୁଟ ହେଡ୍ ହେମନ୍ତ କୁମାର ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ଦେବେ। ପ୍ରସାଦ ଅଛନ୍ତି ମାଲକାନଗିରିରୁ, ଆମ ରିପୋର୍ଟର ମଧ୍ୟ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବେ। କିନ୍ତୁ ପ୍ରଥମେ ହେମନ୍ତ, ଆପଣଙ୍କ ପାଖକୁ ଆସୁଛି। ଏ ପୁରା ଘଟଣା କିଭଳି ଦେଖୁଛନ୍ତି? ମାଓବାଦୀ ସ୍ଥିତି ଜାହିର କରିବା ଅଲଗା କଥା, ମାଓବାଦୀ ମାନେ ଲୋକମାନଙ୍କୁ ମାରିବା ବା ଇନଫର୍ମର ସନ୍ଦେହରେ ହତ୍ୟା କରିବାର ବହୁତ ଦେଖିଛନ୍ତି, କିନ୍ତୁ ନିଜେ ମାଓବାଦୀ ଆକ୍ରମଣ ଶିକାର ହୋଇ ପ୍ରାଣ ହରାଇଛନ୍ତି ଏଠି, କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେଇଟା ଠିକ। ଯେଉଁଭଳି ଭାବରେ ଦେଖନ୍ତୁ, ସାଧାରଣତନ୍ତ୍ର ଦିବସର ଗୋଟେ ଦିନ ପୂର୍ବରୁ ଗତକାଲି ସନ୍ଧ୍ୟାରେ ଏଇଭଳି ଭାବରେ ଘଟଣା ଘଟିଛି ଜନ୍ତୁରାଇ ଅଞ୍ଚଳରେ। ସ୍ୱାଭିମାନ ଅଞ୍ଚଳର ମାଓବାଦୀ ଜନ୍ତୁରାଇ ଅଞ୍ଚଳରେ ଲଗାତାର ଭାବେ ସେ ଅଞ୍ଚଳକୁ ମାଓବାଦୀମାନେ ତାଙ୍କୁ ହଇରାଣ କରି ଆସୁଥିଲେ, ରାସ୍ତା କାମକୁ ବିରୋଧ କରୁଥିଲେ, ବିକାଶ କାମକୁ ବିରୋଧ କରୁଥିଲେ। ତେଣୁ ଅତିଷ୍ଠ ହୋଇଯାଇଥିଲେ ଗାଁ ଲୋକେ। ଆଉ ଗତକାଲି ଯାହା ଖବର ଆମର ଆସୁଛି, ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ଦୁଇ ଜଣ କାଡର ମାଓବାଦୀଙ୍କ ସହିତ କିଛି ମିଲିସିଆ ସେ ଅଞ୍ଚଳକୁ ଯାଇଥିଲେ ଆଉ ସେମାନଙ୍କ ସହିତ ତାଙ୍କର ପାଟ୍ରୋଲ ହୋଇଥିଲା। ଆଉ ଗ୍ରାମବାସୀମାନେ ପ୍ରାୟ 30-40 ଜଣ ଏକାଠି ହୋଇଥିଲେ ଆଉ ତାଙ୍କୁ ପଥରରେ ମାରି ମାରି ଯେଉଁଭଳି ଭାବରେ ସେମାନଙ୍କୁ ହତ୍ୟା କରିଥିବା ଆମ ସୂଚନା ହେଉଛି। ଏନେଇ ଆମେ ମଧ୍ୟ ଆଇଜି ଅପରେସନ ଅମିତାଭ ଠାକୁରଙ୍କ ସହିତ ଆଲୋଚନା କରିଥିଲୁ। ସେଭଳି ଭାବରେ ଋଷିକେଶ ଦୟାନନ୍ଦ ଖିଲାର, ଯିଏ ଏସପି ମାଲକାନଗିରି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଯେହେତୁ ସେ ଅଞ୍ଚଳଟି ଦୁର୍ଗମ ଅଞ୍ଚଳ, ସେ ଅଞ୍ଚଳକୁ ବର୍ତ୍ତମାନ ପୋଲିସ ସେଠାକୁ ଯାଉଛନ୍ତି, ଘଟଣା ସ୍ଥଳକୁ ଯାଉଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏହା ଏକ ବଡ ଘଟଣା। ଯେଉଁଭଳି ଭାବରେ ମାଓବାଦୀଙ୍କୁ ମଧ୍ୟ ଗାଁ ଲୋକେ ତାଙ୍କୁ ଆଟାକ୍ କରିଛନ୍ତି, ତାଙ୍କ ଆକ୍ରମଣରେ ଦୁଇ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି, ଏ ନେଇକରି ଯାହା ଖବର ଆସିଛି। ଆଉ ଏଥିରେ ମଧ୍ୟ କିଛି ଜଣ ଆହତ ହୋଇଥିବା କଥା ମଧ୍ୟ ଆସିଛି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲଗାତାର ଭାବେ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀମାନଙ୍କର ଦବଦବା ରହିଥିଲା, ଲୋକମାନଙ୍କୁ ହଇରାଣ କରୁଥିଲେ, ବିକାଶ କାର୍ଯ୍ୟକୁ ହଇରାଣ କରୁଥିଲେ, ନିଶ୍ଚିତ ଭାବରେ ଏଥିରେ ଅତିଷ୍ଠ ହୋଇଛନ୍ତି ଆଉ ଗାଁ ଲୋକ ଏକାଠି ହୋଇଛନ୍ତି। ଆଉ ସେ ଅଞ୍ଚଳରେ ଏଥର ବଡ ଖବର ଆସିକି ପହଞ୍ଚୁଛି ଏ ଅଞ୍ଚଳରେ ଯେ ଦୁଇ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଗାଁ ଲୋକଙ୍କର ପଥର ମାଡ଼ରେ। ଗାଁ ଲୋକମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ମାଓବାଦୀଙ୍କୁ। ଅର୍ଥାତ୍ ଯେଉଁଭଳି ଭାବରେ ବନ୍ଧୁକ ମୁନରେ ସେମାନେ ଯେଉଁଭଳି ଭାବରେ ଆତଙ୍କରାଜ ଚଳାଇଥିଲେ, ତାର ଗୋଟେ ପ୍ରକାର ଅନ୍ତ ହୋଇଛି କହିଲେ ଅଞ୍ଚଳ ହେବନି। ଆଉ ବେସିକାଲି ସେଇ ଯୋଉ ସ୍ୱାଭିମାନ ଅଞ୍ଚଳର ଜନ୍ତୁରାଇ ଅଞ୍ଚଳରେ ଏକାଠି ହୋଇଛନ୍ତି ମାଓବାଦୀ। ଆଉ ଯେଉଁଭଳି ଭାବରେ ସେମାନେ ବିକାଶ କାର୍ଯ୍ୟକୁ, ବିଶେଷ କରି ସେ ଅଞ୍ଚଳରେ ହେଉଥିବା ରାସ୍ତା କାମକୁ ବିରୋଧ କରୁଥିଲେ, ସେଥିରେ ସେମାନେ ଏକାଠି ହୋଇଛନ୍ତି। ଆଉ ଗତକାଲି ଯେଉଁଭଳି ଭାବରେ ପ୍ରାୟ ଦୀର୍ଘ ସମୟ ଧରି ସେମାନଙ୍କ ଭିତରେ ସଂଘର୍ଷ ହୋଇଥିଲା, ଯୋଉ ଦୁଇ କାଡର ମାଓବାଦୀଙ୍କ ସହିତ କିଛି ମିଲିସିଆ ଆସିଥିଲେ, ତାଙ୍କ ସହିତ ଦୁଇ ଗୋଷ୍ଠୀ ହେଇକି ଗ୍ରାମବାସୀ ମାନେ ଗୋଟେ ପଟେ ଓ ସେମାନେ ଗୋଟେ ପଟେ ହୋଇଥିଲେ, ତାଙ୍କ ଭିତରେ ଖଣ୍ଡଯୁଦ୍ଧ ଚାଲିଥିଲା। ଏଥିରେ
ଯେମିତି ହେମନ୍ତ, ଆପଣ ବର୍ତ୍ତମାନ ଯେମିତି ଦେଖିଛନ୍ତି ମଧ୍ୟ ପୂର୍ବରୁ ମଧ୍ୟ କୌଣସି ପ୍ରକାର ମାଓବାଦୀ ସ୍ଥିତି ଦ୍ୱାରା ଏହା ଜନ୍ତୁରାଇ ଗାଁରେ ଦେଖିବାକୁ ମିଳୁଛି। ଯେତେବେଳେ ରାସ୍ତା କାମ ହେଉଥିଲା, ଜନ୍ତୁରାଇର ବିକାଶ ହେବ, କିନ୍ତୁ ତାକୁ ବିରୋଧ କରିବେ ମାଓବାଦୀ ତ ଆକ୍ରୋଶର ଶିକାର ହେବେ। କିନ୍ତୁ ଆକ୍ରୋଶର ଶିକାର ଫଳରେ ମାଓ ସଂଗଠନକୁ ଏଭଳି ଗୋଟେ ଝଟକା ଲାଗିବ, ତାହା ତ ବୋଧହୁଏ ପ୍ରଥମ ଚିତ୍ର ମଧ୍ୟ ଦେଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସିଧାସଳଖ ଯିବା ମାଲକାନଗିରି, ପ୍ରସାଦ ନାୟକ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରସାଦ, ଗୋଟିଏ ରାସ୍ତା ଯେତେବେଳେ ଗାଁକୁ ତିଆରି ହୁଏ, ବିକାଶ ସେଇଠୁ ଆରମ୍ଭ ହୁଏ।
ସେହି ରାସ୍ତା କାମକୁ ବିରୋଧ କରିଥିଲେ ମାଓବାଦୀ। ଯେତେବେଳେ ଗତକାଲି ରାତିରେ ଆସି ଗାଁରେ ପହଞ୍ଚିଲେ, ଆକ୍ରୋଶର ଶିକାର ମଧ୍ୟ ହେଲେ, ଦୁଇ ଜଣ ମାଓବାଦୀ ମଧ୍ୟ ପ୍ରାଣ ହରାଇଲେ। ବିସ୍ତୃତ ସୂଚନା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଏହା ପ୍ରଥମ ଘଟଣା ଯାହାକି ମାଲକାନଗିରି ଜିଲ୍ଲା ପାଇଁ ଏକ ପ୍ରଥମ ଘଟଣା, ଆଉ ଓଡ଼ିଶା ପାଇଁ କହିବା ଗୋଟେ ପ୍ରକାର ପ୍ରଥମ ଘଟଣା ହେଇଛି। ମାଓବାଦୀଙ୍କୁ ଗୋଟିଏ ବଡ ସାହସ ସହିତ ସେମାନେ ତାଙ୍କୁ ଦମନ କରିବା ପାଇଁ ପ୍ରଥମେ ଆଗଭର ହେଇଛନ୍ତି।